ଗାଁ ଗାଁରେ ଲହଡି ଖେଳୁଛି ବନ୍ୟା ପାଣି, ମୋଟୁରେ ଦିଶୁନି ମାଟି। ପାଣିରେ ବୁଡି ରହିଛି 11ଟି ଗାଁ। 2 ଘଣ୍ଟାକୁ ଫୁଟେ ଲେଖାଏଁ ବଢୁଛି ପାଣିର ଲେଭେଲ। ଜାତୀୟ ରାଜପଥରେ ଅଟକିଛି ବସ୍ ଓ ଟ୍ରକ୍। ଦେଖୁ ଦେଖୁ ମାଡ଼ିଗଲା ବନ୍ୟା ପାଣି, ରାତାରାତି ଭାଙ୍ଗିଲା 36 ବର୍ଷର ରେକର୍ଡ। ପାଣିରେ ଭାଙ୍ଗି ପଡ଼ିଛି ଘର ସଂସାର। ଶହ ଶହ ଲୋକଙ୍କ ଠିକଣା ବଦଳାଇ ଦେଇଛି ଏ ବନ୍ୟା ପାଣି। ଦିନ ବଢ଼ିବା ସହ ବଢୁଛି ପାଣିର ଲେଭେଲ, ହେଲେ କମିବାର ନାଁ ନେଉନି। ଟିକେ ନଜର ପକାନ୍ତୁ ଆମ ଡ୍ରୋନ୍ରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଶହ ଶହ ଚାଳ ଛପର ଅକତାକତା ପାଣିରେ ବୁଡ଼ି ରହିଛି। ଖାଲି ଯେ ଘର ବୁଡ଼ିଛି ତାହା ନୁହେଁ, ଶହ ଶହ ଲୋକଙ୍କୁ ଦୁର୍ଦ୍ଦଶାରେ ପକାଇ ଦେଇଛି ଏ ବନ୍ୟା। ଜନ୍ମରୁ ଦେଖିନଥିବା ପାଣି ଦେଖୁଛନ୍ତି ଗ୍ରାମବାସୀ। ଜୀବନ ବିକଳର ଘର ଆବାସପତ୍ର ଛାଡ଼ି ସ୍ଥାନାନ୍ତରିତ ହେଉଛନ୍ତି ଲୋକେ।
ଏଟା ଆମେ ଫାର୍ଷ୍ଟ ଟାଇମ୍ ଏମିତି ବନ୍ୟା ଦେଖୁଛୁ ଆଜ୍ଞା। ଏତେ ପାଣି ଆମର ଜୀବନରେ କେବେ ଦେଖିନଥିଲୁ। ଯେମିତିକି ଧୀରେ ଧୀରେ ବଢ଼ୁଛି, ମାତ୍ର ଏମିତି ବଢ଼ୁଛି ଯେ ସବୁ ଗାଁ ବୁଡ଼ାଇଲା ପୁରା ଲାଗୁଛି ଆମକୁ। 2 ଘଣ୍ଟାକୁ ପାଖାପାଖି ଫୁଟେଟି ବଢ଼ୁଛି। ଆମେ 2 ଦିନରୁ ଦେଖୁଛୁ। ଆମର ଯେଉଁ ଆମେ ବି ମାପାମାପି କରୁଛୁ ନା, ଜଣାପଡ଼ୁଛି ଯେ 2 ଦିନକୁ 2 ଘଣ୍ଟାକୁ ଫୁଟେ ବଢ଼ୁଛି।
ମୁଁ ମୋଟକୁ ଆସିକି 42 ବର୍ଷ ହେଇଗଲା। 42 ବର୍ଷ ଭିତରେ 35 ବର୍ଷ ତଳେ ଯେଉଁ 86 ମସିହାରେ ବନ୍ୟା ହେଇଥିଲା, ସେ ତାର ଇଏ ମାନେ ତାଠୁ ଅଧିକ ଏଇଟା ଆସିଯାଇଛି। ମାନେ ଅଗଷ୍ଟ ମାସ ଆସିନି, ମାତ୍ର ଏଇ ପ୍ରକାର ବନ୍ୟା ହେଲାଣି। ଆଉ ପୋଲାଭାରମ ଡ୍ୟାମ୍ ଯଦି କମ୍ପ୍ଲିଟ୍ ହେଇଯିବ, ତାହେଲେ ଏନି ଟାଇମ୍ ପାଣି ଏମିତି ରହିବ, ଆଉ ଅଗଷ୍ଟ ମାସରେ ପ୍ରବଳ ବନ୍ୟା ହେବ।
ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ବନ୍ୟା ପାଣି ସହ ସିଲେରୁ ଏବଂ ସବରୀର ବର୍ଷା ପାଣି ଯେତିକି ସମସ୍ୟା ସୃଷ୍ଟି କରିନଥାନ୍ତା, ଗୋଦାବରୀ ନଦୀର ଜଳ ନିଷ୍କାସନ ସମସ୍ୟା ଯୋଗୁଁ ଅଧିକ ଗାଁ ନଷ୍ଟ କରିଛି। ନଦୀର ପଛୁଆ ପାଣି ଯୋଗୁଁ ମାଲକାନଗିରି ଜିଲ୍ଲାର 36 ବର୍ଷର ରେକର୍ଡ ଭାଙ୍ଗିଛି ଏହି ବନ୍ୟା ପାଣି। ତେବେ ବନ୍ୟା ପାଣିର ପ୍ରଭାବରେ କେବଳ ଯେ ଲୋକେ ହନ୍ତସନ୍ତ ହେବେ ତାହା ନୁହେଁ, ଗାଈ କୁକୁଡ଼ା ମଧ୍ୟ ବନ୍ୟା ଜଳରେ ଭାସି ଯାଇଛନ୍ତି। ଅନ୍ୟପଟେ ଜାତୀୟ ରାଜପଥ ଉପରେ 10 ଫୁଟର ପାଣି ଥିବାରୁ ବାହାର ରାଜ୍ୟକୁ ଯାଉଥିବା ଟ୍ରକ୍ ବସ୍ ଅଟକି ରହିଛି, ଯାହାଫଳରେ ବସ୍, ଟ୍ରକ୍ ଡ୍ରାଇଭର ଓ ଯାତ୍ରୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
वो पीर के दिन से यहाँ ही रहे। पीर के दिन को इधर से निकलने का था, उधर आगे गए तो 3 किलोमीटर तक पानी आया, फिर वापस आ गए। वो एक होटल था, उधर खाना था, खाते रहते। वो उधर पे वो होटल में भी पानी आ गए, इसलिए मोटू गांव में से आया, वो गांव को आया, पुलिस स्टेशन कने गाड़ी रोक के इधर ही रहे। खाने को नहीं है, पैसा खत्म होगा, वो होटल वाला बंद करे, होटल खाने को नहीं है, घर को जाने का नहीं है, किधर नहीं है।
ଆପଣ ଶୁଣୁଥିଲେ ସେମାନଙ୍କ ସମସ୍ୟା ଯେଉଁ କହୁଥିଲେ, ସେମାନେ ରାତିରେ ଶୋଇବାକୁ ଭୟ ଲାଗୁଛି, ମଶା ସାପର ଭୟ ରହୁଛି, ଜଙ୍ଗଲୀ ଜନ୍ତୁ ବର୍ତ୍ତମାନ ଯେହେତୁ ଜଙ୍ଗଲରେ ପାହାଡ଼ରେ ପାଣି ପଶିଛି, ତେଣୁ ସହର ମୁହାଁ ହେଇଛନ୍ତି, ଗାଁ ମୁହାଁ ହେଇଛନ୍ତି, ଭୟ ଲାଗୁଛି ଏବଂ ପ୍ରଶାସନ ପକ୍ଷରୁ ସେଭଳି ତାଙ୍କୁ ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଚିନ୍ତାର ବିଷୟ କେବେ ପାଣି କମିବ ଏବଂ କେବେ ସେମାନେ ଗନ୍ତବ୍ୟସ୍ଥଳୀକୁ ଯିବେ। ଯେହେତୁ କଚା ମାଲ ଯେଉଁ ଟ୍ରକ୍ ଗୁଡ଼ିକ ରହିଯାଇଛି ସେମାନଙ୍କୁ ଅଧିକ ଚିନ୍ତା ଘାରିଛି, କାରଣ କଚା ମାଲ ଗୁଡ଼ିକ ଧୀରେ ଧୀରେ ପଚିବାରେ ସଢ଼ିବାରେ ଲାଗିଛି। ଯଦି ପଚିଯାଏ ସଢ଼ିଯାଏ ନିଶ୍ଚିତ ଭାବରେ ତାଙ୍କର ଟଙ୍କା କଟିଯିବ, ଏ ଭୟ ମଧ୍ୟ ରହିଛି। ତା ସହିତ ଟଙ୍କା ସରି ଆସୁଛି, ରାସନ ଅଧିକ ଦାମ ହେଇଯାଉଛି, କେବେ ପହଞ୍ଚିବ ତାହା ସେମାନଙ୍କୁ ଜଣା ନାହିଁ। ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ି ରହିଛନ୍ତି ଶହ ଶହ ଟ୍ରକ୍ ଡ୍ରାଇଭର, ହେଲ୍ପର, ଯାତ୍ରୀ। ଏବେ ଅପେକ୍ଷା କେବେ ପାଣି କମୁଛି, କେବେ ସେମାନେ ଏଇ ଜଳବନ୍ଦୀ ଜୀବନରୁ ପୁଣି ଥରେ ସେ ଜଳବନ୍ଦୀ ଅଟକି ରହିଛନ୍ତି, ସେମାନେ ପୁଣି ଥରେ ରାଜରାସ୍ତାକୁ ଯିବେ, ତା ସହିତ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।